ମାଟ୍ରିକ ରିଜଲ୍ଟ ଦ୍ୱନ୍ଦ୍ୱ ଦୂର କଲା ବୋର୍ଡ। ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5ରୁ ଫର୍ମ ପୂରଣ କରାଯିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଅସନ୍ତୋଷ ଛାତ୍ରଛାତ୍ରୀଙ୍କ ପାଇଁ ଅନ୍ୟ ବିକଳ୍ପ ନାହିଁ। କେବଳ ଅଫଲାଇନ୍ ପରୀକ୍ଷାରେ ମାର୍କ ହିଁ ହେବ ଫାଇନାଲ। ସ୍କୁଲ ଅପଲୋଡ କରିଥିବା ମାର୍କ ଅନୁଯାୟୀ ହୋଇଛି ମାଟ୍ରିକ ପରୀକ୍ଷା ମୂଲ୍ୟାୟନ। ନବମ ଦଶମ ମାର୍କକୁ ନେଇ ମାର୍କ ଦିଆଯାଇଛି। ମାଟ୍ରିକ ପରୀକ୍ଷା ରିଜଲ୍ଟ ତ୍ରୁଟି ପ୍ରସଙ୍ଗରେ ବୋର୍ଡ ପକ୍ଷରୁ ପ୍ରେସମିଟ୍ କରାଯାଇ ପିଲାଙ୍କ ଦ୍ୱନ୍ଦ୍ୱ ଦୂର କରାଯାଇଛି। ଆମ ପାଇଁ ସବୁ ସ୍କୁଲ ସମାନ, ସରକାରୀ ବେସରକାରୀ ସ୍କୁଲ ଆମେ ଦେଖିନୁ। ଗତବର୍ଷ 14% ପିଲା 60% ମାର୍କ ରଖିଥିଲେ। ଚଳିତ ବର୍ଷ ରିଜଲ୍ଟରେ 30%ରୁ ଅଧିକ ପିଲା 60% ମାର୍କ ରଖିଛନ୍ତି। ସ୍କୁଲ ପକ୍ଷରୁ ଭୁଲ ଅପଲୋଡିଂ ଥିଲେ ପରିବର୍ତ୍ତନ ହୋଇପାରେ। ଡିଇଓଙ୍କ ପରାମର୍ଶ କ୍ରମେ ପରିବର୍ତ୍ତନ କରାଯିବ। ପ୍ରଥମେ ସିଲାବସକୁ କମାଇ ପାଠପଢ଼ା ଆରମ୍ଭ ହୋଇଥିଲା। 100 ଦିନର କ୍ଲାସ୍ ପରେ ପରୀକ୍ଷା କରିବାର ଯୋଜନା ଥିଲା। କରୋନା ସଂକ୍ରମଣ ବଢ଼ିବା ଯୋଗୁଁ ଅଧାରୁ କ୍ଲାସ୍ ବନ୍ଦ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ମ୍ୟାଟ୍ରିକ ପରୀକ୍ଷା ବାତିଲ କରିଥିଲେ। ମାଧ୍ୟମିକ ଶିକ୍ଷା ପରିଷଦକୁ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟର ବରିଷ୍ଠ ଶିକ୍ଷାବିତ୍ଙ୍କ ସହ ଆଲୋଚନା କରିଥିଲା ବୋର୍ଡ। 30ଟି ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ହୋଇଥିଲା ଆଲୋଚନା। ମେ 7ରେ ବୋର୍ଡ ଗାଇଡଲାଇନ୍ ଜାରି କରିଥିଲେ। ସ୍କୁଲଗୁଡ଼ିକ ମାର୍କ ଅପଲୋଡ କରିଥିଲେ। ଅପଲୋଡ ମାର୍କ ଅନୁଯାୟୀ ମୂଲ୍ୟାୟନ କରାଯାଇଥିବା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମେଣ୍ଟର ସ୍କୁଲଗୁଡ଼ିକ ମାର୍କ ଅପଲୋଡ କରିଥିଲେ। ସ୍କୁଲଗୁଡ଼ିକ ଯେଉଁ ମାର୍କ ପଠାଇଥିଲେ, ସେହି ଅନୁସାରେ ମୂଲ୍ୟାୟନ କରାଯାଇଛି। ଆମେ ଛାତ୍ରଛାତ୍ରୀଙ୍କ ଭଲ ପାଇଁ ଚିନ୍ତା କରିଛୁ। 4 ବର୍ଷର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ହୋଇଛି ମୂଲ୍ୟାୟନ। ସ୍ୱତନ୍ତ୍ର କୋର୍ କମିଟି ଗଠନ କରି ମୂଲ୍ୟାୟନ ତର୍ଜମା କରାଯାଇଛି। ଏହାସହ ସିବିଏସ୍ଇ ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ଅନୁସରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ମ୍ୟାଟ୍ରିକ ରିଜଲ୍ଟକୁ ନେଇ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ଧାରଣା ମଧ୍ୟ ପ୍ରଦର୍ଶନ କରିଥିଲେ ଅନେକ ଛାତ୍ରଛାତ୍ରୀ। ୟାକୁ ନେଇ ଆଜି ପ୍ରେସମିଟ୍ କରାଯାଇଥିଲା ବୋର୍ଡ ତରଫରୁ ଏବଂ କ୍ଲିୟରଲି କୁହାଯାଇଛି ଯେ ଯାହା ରିଜଲ୍ଟ ଦିଆଯାଇଛି, ଛାତ୍ରଛାତ୍ରୀଙ୍କ ପାଇଁ ବେଷ୍ଟ ରିଜଲ୍ଟ ଦିଆଯାଇଛି, ଏଥିରେ ଅନ୍ୟ କୌଣସି ବିକଳ୍ପ ନାହିଁ ଏବଂ ଯେଉଁମାନେ ଅସନ୍ତୋଷ ସେମାନଙ୍କୁ ଆଉଥରେ ଅଫଲାଇନରେ ପରୀକ୍ଷା ଦେବାକୁ ପଡ଼ିବ। ଏହା ହିଁ କୁହାଯାଇଛି, ଆଉ କୌଣସି ବିକଳ୍ପ ନାହିଁ ବୋଲି କୁହାଯାଇଛି। ଇଏ ଛାତ୍ରଛାତ୍ରୀଙ୍କର ଦ୍ୱନ୍ଦ୍ୱକୁ ଦୂର କରିଛି କି ବିଭୂତି?
ନିଶ୍ଚିତ ରୂପେ ଏଲିନା, ଯଦି ଆପଣ ଦେଖିବେ, ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ, ଇଏ ଯେଉଁ ରେଜଲ୍ଟ 97% ରେଜଲ୍ଟ ଏବଂ ବୋର୍ଡ଼ ଇତିହାସରେ ଇଏ ହେଉଛି ସର୍ବାଧିକ ରେଜଲ୍ଟ। ତେବେ କ'ଣ ବିକଳ୍ପ ବ୍ୟବସ୍ଥା କିଛି ନାହିଁ, କେବଳ ଅଫଲାଇନ୍ ପରୀକ୍ଷା। ତ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବୋର୍ଡ଼ର ଉପସଭାପତି ନିହାର ରଞ୍ଜନ ମହାନ୍ତି ଅଛନ୍ତି। ସାର୍, ଆପଣ ଦୀର୍ଘ 6 ବର୍ଷ ଧରିକି ବୋର୍ଡ଼ରେ ଇ ଭାଲୁଏସନ୍ କରି ଆସୁଛନ୍ତି, ବୋର୍ଡ଼ର କଣ୍ଟ୍ରୋଲର ଦାୟିତ୍ୱ ଆପଣ ତୁଲାଉଥିଲେ, ଏବେ ବୋର୍ଡ଼ର ଉପସଭାପତି। କ୍ଲିଅର କରନ୍ତୁ, ଏ ଯେଉଁ ମଡରେସନ୍ କରିଛନ୍ତି, ଏ ମଡରେସନ୍ଟା କ'ଣ ଆଉ ପିଲାଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ କିଛି ବ୍ୟବସ୍ଥା ଅଛି କି? ଆପଣ କିଛି ପରିବର୍ତ୍ତନ ବର୍ତ୍ତମାନ କରିପାରିବେ କି?
ମଡରେସନ୍ ପଲିସି ଆମେ ଯାହା ନେଇଛୁ, ତାହା ଆମେ ନୋଟିଫିକେସନରେ ମଧ୍ୟ ଉଲ୍ଲେଖ କରିଥିଲୁ। କିଭଳି ଉଲ୍ଲେଖ କରିଥିଲୁ ନା, ଆମେ ନୋଟିଫିକେସନରେ କରିଥିଲୁ ଯେ ଆମେ 4 ବର୍ଷର ରେଜଲ୍ଟ, ସ୍କୁଲର 4 ବର୍ଷର ରେଜଲ୍ଟ ଆନାଲିସିସ୍ କରିବୁ ଏବଂ ମାକ୍ସିମମ୍ ଗ୍ରେଡ଼୍ ଯେଉଁ ବର୍ଷ ଥିବ ତାକୁ ଆମେ ଚୁଜ୍ କରିବୁ ଏବଂ ସେଇ ଅନୁସାରେ ଆମେ ଆୱାର୍ଡ଼ କରିବୁ। ଇଣ୍ଡିଭିଜୁଆଲ ମଡରେସନ୍ କାହିଁକି ଦରକାର, ଏଇଟା ଚିନ୍ତା କରନ୍ତୁ। Moderation, why moderation will be necessary? ଆପଣ ଜାଣିଥିବେ, ଯେତେବେଳେ ଅପଲୋଡ଼ିଂ ହେଲା ତା ପୂର୍ବରୁ ବହୁତ ସମ୍ବାଦପତ୍ରରେ ଆସିଲା ଯେ ଟିଚର୍ସ ମାନେ ଅଧିକା ଏବେ ପରୀକ୍ଷା କରୁଛନ୍ତି, ପରୀକ୍ଷା ନ ଦେଇକରି ମାର୍କ ଦେଉଛନ୍ତି ଏବଂ ଇନଫ୍ଲେଟେଡ଼ ମାର୍କ ମଧ୍ୟ ଦେଇଛନ୍ତି। ଏଗୁଡ଼ିକ ଗୋଟେ ଥିଲା। ଆଚ୍ଛା, ଦ୍ୱିତୀୟରେ ଯଦି ମଡରେସନ୍ ଆମେ ନ କରୁ, ଆମେ 9000 ସ୍କୁଲରୁ ଆମେ ମାର୍କ ଆଣିବା। 9000ରେ 9000 ଇଣ୍ଟୁ 6, 7ଟା ପେପର ଇଣ୍ଟୁ 7 ଧରନ୍ତୁ, 9 ସତା 63, ମାନେ 63,000 ଟିଚରଙ୍କର ମାର୍କ ଆମେ ଆଣିକିରି ଯେଝା ମାର୍କ ଆମେ ଯଦି ଅପଲୋଡ଼ କରିବୁ, that will be ଏ କ'ଣ ନା ଦି ଟିଚର୍ସ ରିଲାଏବିଲିଟିରେ ଆମେ କୋଶ୍ଚିନ୍ ମାର୍କ, ମାର୍କର୍ସ ରିଲାଏବିଲିଟି ତାକୁ କୁହାଯାଏ।
ପିଲାଙ୍କର ବର୍ତ୍ତମାନ
ନିଶ୍ଚିତ ହେବ। ତେଣୁକରି ତାକୁ ଆମେ ଗୋଟିଏରେ ରାସନାଲାଇଜ୍ କରିବୁ, ବାଲାନ୍ସ କରିବୁ। ଯଦି ଅଧିକା ଆସିଛି ତାକୁ କମ୍ କରିବୁ, କମ୍ ଆସିଛି ତାକୁ ଅଧିକା କରିବୁ ଏବଂ ଯାହା ଠିକ୍ ଆସିଛି ତାକୁ ସେଇ ଅନୁସାରେ ରଖିବୁ। ତେଣୁକରି ମଡରେସନ୍ ଦରକାର। କାହିଁକି ନା ଏ ବର୍ଷ ରେଜଲ୍ଟ ପୂର୍ବ 4 ବର୍ଷର ରେଜଲ୍ଟ ଏବଂ ପର 4 ବର୍ଷର ରେଜଲ୍ଟ ସହିତ କମ୍ପିଟ୍ କରିବେ। ଏଇ ଯେଉଁ 6 ଲକ୍ଷ ପିଲା, ସିଏ 24 ଲକ୍ଷ, ଇଏ 24 ଲକ୍ଷ, 48 ଲକ୍ଷ ପିଲାଙ୍କ ସହିତ ଯେତେବେଳେ କମ୍ପିଟ୍ କରିବେ, ତାହେଲେ ଏଇ ପିଲା ସବୁଠି ଆଗରେ ଆସିବେ। ଯଦି ଯଦି ଅସନ୍ତୋଷ ଆପଣ ପିଲା ସେଥିରେ ବି ଅସନ୍ତୋଷ ଅଛନ୍ତି, ତେଣୁକରି ଅଫଲାଇନ୍ ପରୀକ୍ଷାରେ ତାଙ୍କୁ ଆମେ ମାନେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଜଣେଇବୁ ଯେ ସେମାନେ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରନ୍ତୁ।
ପିଲା କ'ଣ କରିବେ ତାଙ୍କୁ ବତାନ୍ତୁ। 5 ତାରିଖରେ ହେବ।
ଅଫଲାଇନ୍ ପରୀକ୍ଷାର ଫର୍ମ ଫିଲ୍ଅପ୍ 5 ତାରିଖରେ ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର ମଧ୍ୟ ପରୀକ୍ଷା ହେବ, ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ବାହାରିବ।
ଏବଂ ସେ ରେଜଲ୍ଟଟା କ'ଣ?
ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ତାଙ୍କର ଯେଉଁ ଆଡ଼ମିସନ୍ ପୋର୍ଟାଲ ମଧ୍ୟ ସେ ସମୟ ଯାଏଁ ଓପନ୍ ରଖିବେ ଏବଂ ଭଲ କଲେଜରେ ମଧ୍ୟ ସିଟ୍ ତାଙ୍କ ପାଇଁ ରିଜର୍ଭ ରହିବ।
ଏବଂ ସେ ରେଜଲ୍ଟଟା ଫାଇନାଲ ରେଜଲ୍ଟ ହେବ?
ଯିଏ ଅଫଲାଇନ୍ ପରୀକ୍ଷା ଦେବ, ଯେଉଁମାନେ ଇମ୍ପ୍ରୁଭମେଣ୍ଟ ପାଇଁ ଦେଉଛନ୍ତି, ତାଙ୍କର ସେଇ ରେଜଲ୍ଟଟି ହେବ ଫାଇନାଲ୍ ଆଣ୍ଡ ବାଇଣ୍ଡିଂ।
ଏବଂ CBSE କେମିତି ଆପଣ ଫଲୋ କରୁଛନ୍ତି?
CBSE ଆମେ ଫଲୋ କରିନୁ, କିନ୍ତୁ ଆମର ସନ୍ଦେହ ଆସିଲା ପରେ ଆମେ ଯେତେବେଳେ CBSE କ୍ରାଇଟେରିଆନ୍ ମିଳେଇଲୁ, ତାହେଲେ କିଛି ସାମଞ୍ଜସ୍ୟ ହେଲା, ଯାହା ମୁଁ କହିଲି ଯେ ସେମାନେ 3 ବର୍ଷର ରେଜଲ୍ଟ ଆନାଲାଇଜ୍ କରିକିରି ମଡରେଟ୍ କରିଛନ୍ତି ଏବଂ ସେମାନେ ମଧ୍ୟ ଟୋଟାଲ୍ ମାର୍କ ମଡରେଟ୍ କରିଛନ୍ତି, ଇଣ୍ଡିଭିଜୁଆଲ୍ ମାର୍କ ମଡରେଟ୍ କରିଛନ୍ତି।
ଭାଲୁଏସନଟା ଗୋଟେ ଆପ୍ଲିକେସନ୍ ଥ୍ରୁରେ କରିଛନ୍ତି?
ଆମେ ଭ୍ୟାଲୁଏସନ୍ ତ କରିନୁ, ଆମେ ଯେଉଁ ପ୍ରୋସେସିଂଟି କରିଛୁ, that is ଆମେ ପ୍ରୋଗ୍ରାମ୍ ତିଆରି କରିକିରି ପ୍ରୋଗ୍ରାମରେ କରିକିରି, ଯେଉଁଥିରେ ଆମେ ଆଗ 10,000 ଟେଷ୍ଟ କଲୁ, ତାପରେ 50,000, ତାପରେ ଲକ୍ଷେ, ତାପରେ 3 ଲକ୍ଷ କରିକିରି ଟୋଟାଲ୍ 6 ଲକ୍ଷ।
ଏବଂ ମାନୁଆଲ କରାଯାଏ ନାହିଁ?
ମାନୁଆଲ୍ ଏଗୁଡ଼ା କରାଯାଏ ନାହିଁ ଏବଂ ତେଣୁକରି ଆମେ ଟେଷ୍ଟିଂ କରି କରିବା ଦ୍ୱାରା ଆମର ନିର୍ଭୁଲ ଭାବରେ ଆମର ରେଜଲ୍ଟ ପ୍ରୋସେସିଂଟି ହେଇଛି।
ଏବଂ ପୁରା ନିର୍ଭୁଲ ବୋଲି ଆପଣ କହିପାରିବେ?
ପୁରା ନିର୍ଭୁଲ ଭାବରେ ଆମର ପ୍ରୋସେସିଂଟି ହେଇଛି।
ଏବଂ ଯଦି ସ୍କୁଲ କିଛି ଭୁଲ ମାର୍କ ଦେଇଥାଏ ସେ କ୍ଷେତ୍ରରେ
ତାହେଲେ ସେଇଟା ସେଇ ଅନୁସାରେ ପ୍ରୋସେସିଂ ହେଇଥିବ, ସେଇ ଅନୁସାରେ ପ୍ରୋସେସିଂ ହେଇଥିବ। ଆଉ ସେ କ୍ଷେତ୍ରରେ ଆମେ ସେ ବିଷୟରେ ଡିସିସନ୍ ନେଇନୁ, କାରଣ ତାକୁ କମିଟି ଡିସିସନ୍ ନେବ।
କ'ଣ କରାଯିବ?
କାରଣ ଦେଖନ୍ତୁ, ଆମେ ଏମିତି ଖବର ପାଇଲୁ ଯେ ଜଣଙ୍କର 2 ଜଣ ପିଲା ଏକା ନାଁରେ ଥିଲେ, ଜଣଙ୍କର ଆବସେଣ୍ଟ ପଡ଼ିଛି, ଜଣଙ୍କର ମାର୍କ ଆସିଛି। ଯାହାର ମାର୍କ ଆସିଛି ସେ ପିଲା ନାହିଁ, ଯାହାର ଆବସେଣ୍ଟ ପଡ଼ିଛି ସେ ପିଲା ଥିଲା। ସେ ଜାଗାରେ ଯଦି ଅଲ୍ଟରନେଟ୍ ଆମେ କରୁ, ଯିଏ ମାର୍କ ଇଏ ସିନା ପାଇଯିବ, ଯିଏ ଆବସେଣ୍ଟ ଅଛି ତାକୁ କ'ଣ କରିବୁ? ଯିଏ ମାନେ ମାର୍କ ପାଇଛି ତାର ମାର୍କ କମେଇଲା ବେଳକୁ ସିଏ ମଧ୍ୟ ଆଇନର ଆଶ୍ରୟ ନେବ। ତେଣୁ ସେ ଜାଗାରେ ଆମେ ଚିନ୍ତା କରି କିଛି ନା କିଛି କରିବାକୁ ହେବ। ଏବଂ ଆମେ ଆଗରୁ ମଧ୍ୟ ସତର୍କ କରିଥିଲୁ ଯେ ଏଡ଼ିଟ୍ କରିବେ ପିଲାମାନେ, ଏଡ଼ିଟ୍ ଟିଚରମାନେ ଏଡ଼ିଟ୍ କରିବେ, ତାଙ୍କୁ ଅପସନ୍ ଦେଇଥିଲୁ। ଏବଂ 7 ତାରିଖ ଭିତରେ ଯେଉଁ ଅପଲୋଡ଼ିଂର ଇଏ ହେଲା, 7 ତାରିଖ ଥିଲା, 7 ତାରିଖ ଭିତରେ ଯଦି ଅପଲୋଡ଼ିଂରେ ଭୁଲ ଅଛି ଆମକୁ DO ମାଧ୍ୟମରେ ଜଣାଇଲେ ଆମେ ସେ ପୋର୍ଟାଲଟି ଆଉଥରେ ଓପନ୍ କରିବୁ, ଆପଣ ଆଉଥରେ ଦେଇପାରିବେ। ସବୁ ସତ୍ତ୍ୱେ, ସବୁ ପ୍ରକାର ସୁବିଧା ସୁଯୋଗ ଦେବା ସତ୍ତ୍ୱେ ଯଦି ଭୁଲ ହେବ ତାହେଲେ ଏଇଟା ନିନ୍ଦନୀୟ।
ଏବଂ ଗତ ବର୍ଷ 14% ରେଜଲ୍ଟ ଥିଲା 60% ଏବଭ, ଏଥର ସେଟା 30% ଏବଭ ହେଇଛି।
30% କ୍ୱାଲିଟିରେ ଆପଣ ଦେଖନ୍ତୁ, 30% ଏବଭ ପିଲା ଯେଉଁମାନେ ପାସ୍ କରିଛନ୍ତି ସେମାନେ 60%ରୁ ଅଧିକା ମାର୍କ ରଖିଛନ୍ତି। ତେଣୁକରି ଆମେ ମେଧାବୀ ଛାତ୍ରଙ୍କୁ କ'ଣ ଉପେକ୍ଷିତ କଲୁ ଏଥିରୁ ଜଣାପଡ଼ୁଛି, ଆପଣ ନିଜେ ଜାଣିପାରିବେ।
ତେଣୁ କୌଣସି ମେଧାବୀ ଛାତ୍ର ଉପକୃତ ହେଇନାହାନ୍ତି।
ମୁଁ ଏଇ ଡାଟା ଅନୁସାରେ ଆମେ ମ୍ୟାଥମେଟିକାଲ ଡାଟାରେ ଯେହେତୁ କରିଛୁ, ଗୋଟେ ଅବଜେକ୍ଟିଭ କ୍ରାଇଟେରିଆ ନେଇକି କରିଛୁ, ତେଣୁକରି ସବଜେକ୍ଟିଭ କ୍ରାଇଟେରିଆ ନେଇନୁ। ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି, ମନେକର ଗୋଟେ ସ୍କୁଲରେ ଗୋଟେ ପିଲା ଅତି ମେଧାବୀ, ଜେନୁଇନ୍ ମାନେ ଗିଫ୍ଟେଡ୍ ଚାଇଲ୍ଡ ଅଛି, କିନ୍ତୁ ସେ ସ୍କୁଲଟି ଆଗରୁ କେବେ A1 grade ପାଇନି, ତାକୁ A1 grade ଦିଆହେଇନି। ତେଣୁ ସେ କେସ୍ରେ ସେ ପିଲାଟି A1 ପାଇନଥିବ, ସେ ଜାଗାରେ ସେ ପିଲାଟିକୁ ଆମେ ଅନୁରୋଧ କରିବୁ ଯେ ସେମାନେ ଆଉଥରେ ଅଫଲାଇନ୍ରେ ପରୀକ୍ଷା ଦିଅନ୍ତୁ।
ଏବଂ ଅଫଲାଇନ୍ ପରୀକ୍ଷା ଦେଲେ ସେ ତା ରେଜଲ୍ଟ ନିଶ୍ଚୟ ପାଇବ।
ଏମିତି ନିଶ୍ଚିତ ତାର ପାଇପାରିବ। ଯଦି ସେ କହୁଛି ମୋ ଗିଫ୍ଟେଡ୍ ଚାଇଲ୍ଡ ବୋଲି ଟିଚର୍ସ ମାନେ କହୁଛନ୍ତି, ସେ ନିଶ୍ଚିତ ମାର୍କ ତାର ଅଧିକ ଆସିବ।
ତେଣୁ ବିକଳ୍ପ କେବଳ ଅଫଲାଇନ୍ ପରୀକ୍ଷା।
ବିକଳ୍ପ
ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣ ଅଫଲାଇନ୍ ପରୀକ୍ଷା କରିପାରିବେ ବା ସେ ବ୍ୟବସ୍ଥା କରିବେ, ସରକାରଙ୍କୁ ଜଣେଇବେ?
ଆମେ ବ୍ୟବସ୍ଥା ଆରମ୍ଭ କରିବା ଶୁରୁ କରିଦେଇଛୁ। ଆମେ 5 ତାରିଖରେ ଫର୍ମ ଫିଲ୍ଅପ୍ ହେବ, ଆମେ ପରୀକ୍ଷାଟି ନିଶ୍ଚିତ ଭାବରେ ଜୁଲାଇ ଭିତରେ ସାରିବୁ ଏବଂ ତାର ରେଜଲ୍ଟ ପ୍ରୋସେସିଂ ମଧ୍ୟ ବହୁତ ଶୀଘ୍ର ସାରିବୁ, ବହୁତ ଶୀଘ୍ର ଆମେ ସାରିବାକୁ ଚେଷ୍ଟା କରିବୁ।
କେତେ ଦିନ ଭିତରେ ସେ ରେଜଲ୍ଟ? ଏବଂ ମାସେ ଭିତରେ ସେମାନେ ମଧ୍ୟ ପରୀକ୍ଷା ମାନେ ଆଡ଼ମିସନ୍ ପାଇଁ ପ୍ରୋସେସ୍।
ଆଡ଼ମିସନ୍ର ପୋର୍ଟାଲ ଖୋଲା ରଖିବା ପାଇଁ ସରକାରଙ୍କୁ ଅନୁରୋଧ କରିଛୁ। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ପାଇଁ ଆଡ଼ମିସନ୍ ପୋର୍ଟାଲ ଖୋଲା ରଖିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ନିହାର ରଞ୍ଜନ ମହାନ୍ତି, ଯିଏକି ବୋର୍ଡର ଉପସଭାପତି ଅଛନ୍ତି ଏବଂ ଯାହା ସେ ସୂଚନା ଦେଉଥିଲେ, ଗୋଟିଏ ବିକଳ୍ପ, ଯେଉଁମାନେ ଅସନ୍ତୋଷ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ ଏବଂ ଅଫଲାଇନରେ ପରୀକ୍ଷା ପାଇଁ ଜୁଲାଇ 5 ତାରିଖରେ ହିଁ ଆପ୍ଲିକେସନ୍ ବାହାରିବ ବା ଅନଲାଇନ୍ ମାଧ୍ୟମରେ ସେମାନେ ଆବେଦନ ପତ୍ର ଆହ୍ୱାନ କରିବେ। ଯେଉଁମାନେ ଚାହିଁବେ ସେମାନେ ଅଫଲାଇନ୍ ପରୀକ୍ଷା ଦେବା ପାଇଁ, ସେମାନେ ଅଫଲାଇନ୍ ପରୀକ୍ଷା ଦେଇପାରିବେ ଏବଂ ଅଫଲାଇନରେ ଯେଉଁ ମାର୍କ ହିଁ ଆସିବ ସେଇ ମାର୍କ ହିଁ ଫାଇନାଲ୍ ହେବ ଏବଂ ସେଇ ମାର୍କ ହିଁ ବୋର୍ଡ ତାଙ୍କୁ ଇସ୍ୟୁ କରିବ। ଏଲିନା।
ନିଶ୍ଚିତ ରୂପେ ବିଭୂତି, ଯେମିତି ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଉଥିଲେ, ଯାହା ବେଷ୍ଟ ରିଜଲ୍ଟ ହେବା କଥା ପିଲାମାନଙ୍କୁ ତାହା ହିଁ ଦିଆଯାଇଛି। ଯଦି କେହି ଛାତ୍ରଛାତ୍ରୀ ଅସନ୍ତୋଷ ଅଛନ୍ତି, ତାଙ୍କ ପାଇଁ ଏକମାତ୍ର ବିକଳ୍ପ ସେହା ହେଉଛି ଅଫଲାଇନ୍ ପରୀକ୍ଷା। ସେମାନେ ଅଫଲାଇନ୍ ପରୀକ୍ଷା ଦେବେ ଏବଂ ଅଫଲାଇନ୍ ପରୀକ୍ଷାର ମାର୍କ ଯାହା ଆସିବ ସେଇଟା ହିଁ ତାଙ୍କ ପାଇଁ ଫାଇନାଲ ରିଜଲ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।